ସ୍ପେଶାଲ ନାହିଁ, ମୁଁ ସେତେବେଳେ ସୁଟିଂ କରୁଥିଲି, ଗୋଟେ ଫିଲ୍ମର ସୁଟିଂ କରୁଥିଲି। ଆଉ ମୋର ଭଲ ପାଇବା, ମୋର ଫାର୍ଷ୍ଟ ଭଲ ପାଇବା ହେଲା କ୍ୟାମେରା, ତ ମୁଁ ମୋ କ୍ୟାମେରା ସାଙ୍ଗରେ ହିଁ ସୁଟିଂ କରୁଥିଲି। ନମସ୍କାର, ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ରିଲିଜ୍ ହେଉଛି ଶିମିଳିପାଳର ଷ୍ଟୋରି। ଏମିତି ବହୁତ ସାରା ଆମ ଓଡ଼ିଶା ଭିତରେ ଷ୍ଟୋରି ଅଛି ଯେଉଁଟାକି ଲୋକମାନଙ୍କ ଆଗରେ ଆସିପାରୁନି, ଆମେ କହିପାରୁନୁ। କିନ୍ତୁ ଆଜ୍ ଅ ମେକର୍ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି ସୁକୁମାର ସାର୍ଙ୍କୁ। Sukumar sir, one of the finest editor, ବହୁତ ସାରା ଫିଲ୍ମ ମୋର ଏଡ଼ିଟ୍ କରିଛନ୍ତି। ତ ଏଇଟା 2 ବର୍ଷ ଆଗରୁ ସେ ଯେତେବେଳେ ମୋତେ ଆପ୍ରୋଚ୍ କରିଥିଲେ ଫିଲ୍ମ ପାଇଁ, ସିଏ ସ୍କ୍ରିପ୍ଟ ଉପରେ ମୋତେ ଲାଗୁଛି 3-4 ବର୍ଷ ତ କାମ କରିଛନ୍ତି। ସିଏ ତାଙ୍କର ନିଜର ଷ୍ଟୋରି ନିଜେ ଲେଖିଛନ୍ତି, ନିଜେ ବହୁତ ହି ଇନଭଲ୍ଭମେଣ୍ଟ ସାଙ୍ଗରେ ଷ୍ଟୋରିଟି ଲେଖିଛନ୍ତି। ତ ତାଙ୍କୁ ଇଚ୍ଛା ଥିଲା କି ଗୋଟେ ବହୁତ ଗ୍ରାଣ୍ଡ ୱେରେ, ଗୋଟେ ବହୁତ ଭଲ ୱେରେ ପ୍ରେଜେଣ୍ଟ କରିବେ। ଆଗରୁ ଆକ୍ସନ୍ ଫିଲ୍ମସ୍ ଟିକେ କମ୍ ଥିଲା, ତ ଆମେ ଚେଷ୍ଟା କରିଛୁ ଆମ ଦ୍ୱାରା ଯାହା ବି ହେଇପାରିବ କିଛି ଆକ୍ସନ୍ସ ଇନକ୍ଲୁଡ଼ କରିବା ପାଇଁ। ଥ୍ରିଲର ଷ୍ଟୋରି ବହୁତ ଖୁବ୍ ଭଲ ରହିଛି। ଜୁଡ଼ୋ ରାମୁ ସାର୍ ଆମର ଆକ୍ସନ୍ ଡିରେକ୍ଟର, ସିଏ ଆକ୍ସନ୍ ଡିରେକ୍ଟ କରିଛନ୍ତି। ଅମିତ ସାର୍ ଆମର ମୁଭିରେ ଯେତେ ବି ଗୀତ ଦେଖିବେ ସବୁ ଡିରେକ୍ଟ କରିଛନ୍ତି। ସୋ କହିପାରିବି ଗୋଟେ full complete package. As an actor ମୋତେ ଲାଗେ କି ଆମର ଗୋଟେ ରେସ୍ପନ୍ସିବିଲିଟି ରହିଛି ଆମର ସୋସାଇଟି ପାଇଁ, ଆମ ଏନଭାୟରମେଣ୍ଟ ପାଇଁ। ଆମେ ଯେଉଁ ଜାଗାରେ ରହୁଛୁ ସେଇଠି ପଶୁପକ୍ଷୀ ହୁଅନ୍ତୁ କି ଆମ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି ଗୋଟେ ରେସ୍ପନ୍ସିବିଲିଟି ରହିଛି। ଯଦି ଆମେ ଆମ ଫିଲ୍ମ ଦ୍ୱାରା ଯଦି କିଛି ବି କନଭେ କରିପାରୁଛୁ, ସେଇଟା ବହୁତ ବଡ଼ ଜିନିଷ। ତ ଚେଷ୍ଟା କରିଛୁ ଗୋଟେ ଶିମିଳିପାଳର ଷ୍ଟୋରି, ତା ଭିତରେ ଆମେ କେତେ ମେସେଜେସ୍ ଆମେ ଦେଇପାରିବା, ଯେଉଁମାନେ ଅଡ଼ିଏନ୍ସ ମାନେ ଆସିବେ ହଲ୍କୁ, ସେମାନେ ତାଙ୍କ ସାଙ୍ଗରେ କ'ଣ ନେଇକି ଯିବେ, କ'ଣ ମେସେଜ ନେଇକି ଯିବେ। ତ ଚେଷ୍ଟା କରୁଛୁ ଗୋଟେ ଭଲ ଫିଲ୍ମ ବନେଇବା ପାଇଁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ।
ଆପଣ ରୋମାଣ୍ଟିକ୍ ଫିଲ୍ମ କରିଛନ୍ତି, ଟ୍ରାଡିସନାଲ ଫିଲ୍ମ ମଧ୍ୟ କରିଛନ୍ତି, ତ ସେ ଦୁଇଟା ଭିତରେ ଏଇଟା କେମିତି ରହିଛି ଆପଣଙ୍କୁ?
ଆକ୍ସନ୍ ଫିଲ୍ମ ମୁଁ କରିନଥିଲି କେବେ, ତ ଏଥିରେ ଆକ୍ସନ୍ ଆପଣ ପାଇବେ। ଜୁଡ଼ୋ ରାମୁ ସାର୍ ଆକ୍ସନ୍ ଡିରେକ୍ଟ କରିଛନ୍ତି ଆଣ୍ଡ ବହୁତ ଡ୍ରାମା ପାଇବେ। ତ ମୁଁ ଯେତେବେଳେ ସୁକୁମାର ସାର୍ଙ୍କ ସାଙ୍ଗରେ କାମ କଲି, ତାଙ୍କ ଡ୍ରାମା ସେନ୍ସଟା ବହୁତ ଷ୍ଟ୍ରଙ୍ଗ, ତ ବହୁତ ମଜା ଲାଗିଲା, ବହୁତ କିଛି ଶିଖିବା ପାଇଁ ମିଳିଲା। ବହୁତ ବହୁତ ଖୁସି। ଆକ୍ଚୁଆଲି ଯେଉଁ ଫିଲ୍ମ ଯାକ ରିଲିଜ୍ ହେଇପାରୁନଥିଲା, ଏଇଟା କହିବି, ସିମିଲି 2 ବର୍ଷ ଆଗରୁ ସୁଟ୍ ହେଇଥିଲା, ରିଲିଜ୍ ହେଇପାରୁନଥିଲା, କିନ୍ତୁ ଭେରି ଫର୍ଚୁନେଟ୍ ଆପଣ ସମସ୍ତଙ୍କ ଭଲ ପାଇବା ରିଲିଜ୍ ହେଉଛି। ମାନେ ବହୁତ କଷ୍ଟ ହୁଏ ଯେତେବେଳେ କି, because ଗୋଟେ ଫିଲ୍ମରେ ଖାଲି ଆର୍ଟିଷ୍ଟର ତ ପରିଶ୍ରମ ନାହିଁ, ସମସ୍ତଙ୍କ ପରିଶ୍ରମ ଇନଭଲ୍ଭ ଥାଏ, ଡିରେକ୍ଟରଠୁ ନେଇକି ସମସ୍ତଙ୍କର। ଆମେ ତ ବ୍ୟାକ୍ ଟୁ ବ୍ୟାକ୍ କାମ କରୁଛେ, କିନ୍ତୁ ଡିରେକ୍ଟର ହୁଅନ୍ତୁ କି ଟେକ୍ନିସିଆନ୍ସ ହୁଅନ୍ତୁ, ସେମାନେ ବି ବହୁତ କଷ୍ଟ କରନ୍ତି ଗୋଟେ ଫିଲ୍ମରେ। ତ ରିଲିଜ୍ ହେଇଗଲେ, ଲୋକମାନଙ୍କ ଆଗରେ ଆସିଲେ ସେଇଟା ଗୋଟେ ଖୁସି ଲାଗେ। ହଁ, ମୁଁ ନିଜେ କୋରାପୁଟରୁ ବିଲଙ୍ଗ କରେ, ତ ଗୋଟେ ଏମିତି ଜାଗା ଯେଉଁଠି ମୁଁ ନିଜେ ସେଇ ବ୍ୟାକଗ୍ରାଉଣ୍ଡରେ ବଢ଼ିଛି, ତ ମୋ ପାଇଁ କିଛି ସେମିତି କିଛି ନୂଆ କ'ଣ ନୂଆ ଏକ୍ସପିରିଏନ୍ସ କ'ଣ, ମୋତେ ଭଲ ଲାଗୁଥିଲା, ଖୁସି ଲାଗୁଥିଲା। ଯେହେତୁ ସେଇଠି ଆମେ ରହିକି ସୁଟ୍ କରୁଥିଲୁ, ତ ଖୁସି ଲାଗୁଥିଲା।
ବାଘ ଦେଖିଛନ୍ତି?
ବାଘ, ହରିଣ।
ନା, ଆପଣ ଯେହେତୁ ବାଘୁଣୀ, ତ ବାଘ ଆପଣଙ୍କୁ ଧରିକି ଆସିଥିଲା ନା ନାଇଁ ଧୀରେ ଧୀରେ ପଳେଇଥିଲା ଆପଣଙ୍କ ପାଖକୁ?
ନାଇଁ, ଆକ୍ଚୁଆଲି ଆଜିକାଲି ସିଚୁଏସନ୍ ଏମିତି ହେଇଯାଇଛି, ପଶୁ ପକ୍ଷୀମାନେ ଆମକୁ ଲୋକମାନଙ୍କୁ ଦେଖିକି ଡରିକି ପଳାଉଛନ୍ତି। ମାନେ କହିବାକୁ ଗଲେ ଆମେମାନେ ସେମାନଙ୍କ ଜାଗାରେ ରହୁଛୁ। ଆମର ଯେତିକି ରାଇଟ୍ସ ଅଛି ଗୋଟେ ଜାଗାରେ ରହିବା ପାଇଁ, ଗୋଟେ ଜଙ୍ଗଲରେ ରହିବା ପାଇଁ, ଗୋଟେ ସିଟିରେ ରହିବା ପାଇଁ, ତାଙ୍କର ବି ସେତିକି ରାଇଟ୍ସ ହେଉଛି। ସେଟା ଗୋଟେ କୁକୁର କଥା କୁହନ୍ତୁ, ଗୋଟେ ଗାଈ କଥା କୁହନ୍ତୁ। କିନ୍ତୁ ବହୁତ ଦୁଃଖ ଲାଗେ ଯେତେବେଳେ ରାସ୍ତାରେ ଗଲାବେଳକୁ ବହୁତ ସାରା ଆକ୍ସିଡେଣ୍ଟସ୍ ଦେଖେ। ମାନେ ଏମିତି ହୁଏ କି ଯଦି ଗୋଟେ ମଣିଷର ଆକ୍ସିଡେଣ୍ଟ ହେଇଯାଉଛି, କିଛି ହେଇଯାଉଛି, ତା ପାଇଁ ଚାରିଟା ଲୋକମାନେ ଆସୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ କୁକୁର ମରିଯାଉଛି କି ଗୋଟେ କୁକୁରର ଗୋଡ଼ ହାତ ବାଜି ଯାଉଛି ଗାଡ଼ିରେ, ସେଇଟା ବି କ'ଣ ମାନେ ତାଙ୍କର ୱିଦାଉଟ୍ ଏନି ନଲେଜରେ, ଆମକୁ ତ ଜଣାପଡ଼ୁଛି ଆଟଲିଷ୍ଟ ଗୋଟେ ଗାଡ଼ି ଆସିକି ଆମକୁ ପିଟିବ, ଆମେ କେମିତି ହେବା, ତ ସେମାନେ ସେଇଟା ଜାଣି ବି ପାରନ୍ତିନି। କିନ୍ତୁ ତାପରେ ବି ଯେତେବେଳେ କୁକୁର ମରିଯାଉଛି କି ବାଡ଼େଇ ହେଇଯାଉଛି, ତାକୁ ଉଠେଇବା ପାଇଁ କିଏ ରହୁନାହାନ୍ତି। କିନ୍ତୁ ଆମ୍ ଭେରି ଥ୍ୟାଙ୍କଫୁଲ୍, କିଛି କିଛି ଏମିତି ମୁଁ ଆନିମଲ୍ ଗ୍ରୁପ୍ସ ମାନଙ୍କ ସାଙ୍ଗରେ ଯୋଡ଼ି ହେଇଛି, ଯେଉଁମାନେ 24x7 hours ସେମାନେ ଆନିମଲ୍ସକୁ ହେଲ୍ପ ପ୍ରୋଭାଇଡ଼ କରୁଛନ୍ତି। ଆଉ ମୁଁ ଯେତେବେଳେ ବି ରାସ୍ତାରେ ଯାଏ, ଯେତେବେଳେ କିଛି ବି ଇନସିଡେଣ୍ଟ ଦେଖେ, ମୁଁ ସାଙ୍ଗେ ସାଙ୍ଗେ କଲ୍ କରେ, ଚେଷ୍ଟା କରେ କି ସେମାନଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାକି ସେମାନେ ଆସିକି ସେମାନଙ୍କୁ ଟିକେ ହେଲ୍ପ କରନ୍ତୁ। ମୁଁ ସାର୍ଙ୍କ ସାଙ୍ଗରେ, he is a legend and ସିଏ ନିଜେ ଗୋଟେ ଇନଷ୍ଟିଟ୍ୟୁସନ୍, ତାଙ୍କୁ ନେଇକି ଆମ ଇଣ୍ଡଷ୍ଟ୍ରି। ତ ଡେଫିନେଟଲି ମାନେ ବହୁତ ସାରା ପ୍ରେୟର୍ସ ଆଣ୍ଡ ବହୁତ ସାରା କ'ଣ କହିବି, ଜଲ୍ଦି ବସ୍ ଠିକ୍ ହେଇଯାଆନ୍ତୁ। ସମସ୍ତଙ୍କର ପ୍ରେୟର୍, ସମସ୍ତଙ୍କର ପଜିଟିଭ୍ ଭାଇବ୍ସ ତାଙ୍କୁ ପହଞ୍ଚୁ and definitely I am sure he is a hero and he'll fight back and ଖୁବ୍ ଜଲ୍ଦି ଠିକ୍ ହେଇଯିବେ।
ଯେତେବେଳେ ଅଭିନୟର ମାନେ କ୍ୟାରିୟରକୁ ଆପଣ ଆସିଲେ, ସମସ୍ତଙ୍କର ଇଚ୍ଛା ଥାଏ ଆମେ ଗୋଟେ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବୁ। ଆପଣଙ୍କର କାହା ସହିତ କାମ କରିବାକୁ ଇଚ୍ଛା ଥିଲା?
I think ମୁଁ ସମସ୍ତଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇଛି। ସେଇଟା ବିଜୟ ସାର୍ ହୁଅନ୍ତୁ, ଉତ୍ତମ ସାର୍ ହୁଅନ୍ତୁ, ମହାଶ୍ୱେତା ମ୍ୟାମ୍ ହୁଅନ୍ତୁ, ଅପରାଜିତା ମ୍ୟାମ୍ ହୁଅନ୍ତୁ, ସମସ୍ତଙ୍କୁ ଦେଖିକି ମାନେ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ହିଁ ଆମେ ଜାଣୁ କି ହଁ, ଆମ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁଛି, ଆମ ଇଣ୍ଡଷ୍ଟ୍ରି ଏତେ ବଡ଼, ଏତେ ୱାଷ୍ଟ। ଆଉ ସେଇ ଟାଇମ୍ର ଫିଲ୍ମ, ସେଇ ଟାଇମ୍ର ଚାର୍ମ ଅଲଗା ହିଁ ଥିଲା। ତ ଡେଫିନେଟଲି ମାନେ ସବୁବେଳେ ଇଚ୍ଛା ଥିଲା କି ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ସାଙ୍ଗରେ କାମ କରିବା ପାଇଁ। ଫର୍ଚୁନେଟଲି ଏଇ 9 ଇୟର୍ସର ଜର୍ଣ୍ଣିରେ ମୁଁ ମୋଷ୍ଟ ଅଫ୍ the actors ମାନଙ୍କ ସାଙ୍ଗେ କାମ କରିଛି।
ମ୍ୟାଡ଼ାମ୍, ଆପଣ ଭାଲେଣ୍ଟାଇନ୍ ଡେ ମନାନ୍ତି?
ଭ୍ୟାଲେଣ୍ଟାଇନ୍ ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ ଲାଇକ୍ ମୋ ପାଇଁ ତ ଏମିତି କି ଲାଇକ୍ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ ହେବା କଥା।
ମନେଇଥିଲେ କିଛି ଦିନ?
ଯଦି ଭଲ ପାଇବା ଏକ୍ଜିଷ୍ଟ କରୁଛି ତ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ କାହିଁ? ଆମେ ଗୋଟେ ଯେମିତି ୱିମେନ୍ସ ଡେ ଗୋଟେ ଦିନ ହିଁ ଆମେ ସେଲିବ୍ରେଟ୍ କରୁ, କିନ୍ତୁ ଏମିତି ହେବା କଥା କି ସବୁଦିନ ହିଁ ଭଲ ପାଇବା ସ୍ପ୍ରେଡ୍ କର, କାଇଣ୍ଡନେସ୍ ସ୍ପ୍ରେଡ୍ କରିବା କଥା।
କିଛି ସ୍ପେଶାଲ ଡେ ଥିଲା ସେଦିନ ଆପଣଙ୍କର?
ଆଜ୍ଞା?
କିଛି ସ୍ପେଶାଲ ଥିଲା ଆପଣଙ୍କ ପାଇଁ ସେଦିନ?
ସ୍ପେଶାଲ ନାଇଁ, ମୁଁ ସେତେବେଳେ ସୁଟିଂ କରୁଥିଲି, ଗୋଟେ ଫିଲ୍ମର ସୁଟିଂ କରୁଥିଲି। ଆଉ ମୋର ଭଲ ପାଇବା, ମୋର ଫାର୍ଷ୍ଟ ଭଲ ପାଇବା ହେଲା କ୍ୟାମେରା, ତ ମୁଁ ମୋ କ୍ୟାମେରା ସାଙ୍ଗରେ ହିଁ ସୁଟିଂ କରୁଥିଲି।